ବହୁ ପ୍ରତୀକ୍ଷାର ଘଟିବ ଅନ୍ତ। ଆଜି ଦିନ 1 ପରେ ଖୋଲାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଗତକାଲି ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ଏସ୍ଓପିକୁ ମଞ୍ଜୁର କରିଥିଲେ ରାଜ୍ୟ ସରକାର। ଏହାପରେ ଏସ୍ଓପିକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଗତକାଲି ରାତିରେ ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ର ତଦାରଖ କରିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ବନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ବରିଷ୍ଠ ଅଧିକାରୀ ପ୍ରମୁଖ। ତଦାରଖ ପରେ ଜଷ୍ଟିସ ବିଶ୍ବନାଥ ରଥ କହିଛନ୍ତି, ନୀତିକାନ୍ତିରେ ଯେପରି ବାଧା ନ ଉପୁଜେ ସେଥିଲାଗି ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ ଲାଗି ଉପଯୁକ୍ତ ସ୍ଥାନ ବାଛିଛୁ। ରତ୍ନଭଣ୍ଡାର ଖୋଲିବା ହେଉଛି ଆମର ପ୍ରାଥମିକତା। ସମସ୍ତ ପ୍ରକାର ପ୍ରସ୍ତୁତି ଠିକ୍ ଭାବରେ ଚାଲିଛି। ଏବଂ ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିବେ କମିଟି ସଦସ୍ୟ, ସେତେବେଳେ ସାମୟିକ ସମୟ ଲାଗି କଟକଣା ଜାରି ହେବ। ଆଜି ଏନେଇ ପୁଣି ଆଲୋଚନା ହେବ। ରତ୍ନଭଣ୍ଡାର ଖୋଲାଯିବା ପୂର୍ବରୁ ଲୋକନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ନିଆଯିବା ସହିତ ବିମଳାଙ୍କ ପାଖରେ ଗୁଆ ଟେକା ହେବ। ତା ସହ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ।
ଷ୍ଟ୍ରଙ୍ଗରୁମ୍ ସବୁ ପ୍ରାୟ ପ୍ରସ୍ତୁତ। ଶୁଣ, ଜାଗାଟା ସମସ୍ତଙ୍କ ପାଇଁ ସେଟା ନୁହଁ, ଆମେ ଉପଯୁକ୍ତ ଜାଗା ବାହାର କରିଛୁ, କାହିଁକିନା ସେଟା ଭିତରେ ରହିବା ଦରକାର, ମନ୍ଦିର ଭିତରେ ରହିବା ଦରକାର, ନୀତିକାନ୍ତିକୁ ଯେମିତି ବାଧା ହବନି, ତେଣୁ ଉପଯୁକ୍ତ ଜାଗା ବାଛିଛନ୍ତି, ସଜଡ଼ା ସରିଛି। ମଣତି ଗଣିତିଟା ଶୁଣନ୍ତୁ, ମଣତି ଗଣିତିର ବର୍ତ୍ତମାନ ସମୟ ଆସିନି, କାହିଁକିନା ମଣତି ଗଣିତି ପାଇଁ ଯେଉଁ ପ୍ରିପାରେସନ ଦରକାର ସରକାରଙ୍କ ତରଫରୁ, ସରକାର ସେଟା କିଛି ସମୟ ନେବେ, ବାଛିବାକୁ ହବ କିଏ ସେ ରେକଗ୍ନାଇଜ କରିବ ଗହଣାକୁ, ମୋତି ମାଣିକକୁ ଚିହ୍ନିବ, ସେଗୁଡ଼ାକ ନହେଲେ ଗଣତି ମାନେ ଏବେ ଗଣତି ମଣତି ଚର୍ଚ୍ଚା କରିବାନି। ଆଗ ଆମର ପ୍ରାୟୋରିଟି ହେଉଛି ଖୋଲିବା, ସବୁ ନୀତିକାନ୍ତି ସବୁ ପାଳନ କରିକି ହିଁ ଆମେ ପ୍ରବେଶ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିମ୍ ଶୁଣନ୍ତୁ, ଟିମ୍ ସରକାର ଏସ୍ଓପି କରିଛନ୍ତି, ସେଥିରେ ଦର୍ଶାଇ ଦେଇଛନ୍ତି କୋଉ ଗ୍ରୁପରୁ କେତିକି ଲୋକ ଯିବେ।
ଠିକ ଅଛି, ଯେତେବେଳେ ପ୍ରବେଶ ହେବ ଯୋଉ କମିଟି ସଦସ୍ୟମାନଙ୍କର, ସେତେବେଳେ କିଛିଟା କଟକଣା ଲାଗିବ, ଯୋଉ କଟକଣା ପାଇଁ ସାମୟିକ ଭାବରେ ଯେହେତୁ ଆମର କିଛିଟା ପ୍ରୋଟୋକଲ ରିକ୍ୱାରମେଣ୍ଟସ ଅଛି ଏବଂ ସୁରକ୍ଷା ଦାୟିତ୍ୱରୁ ବି ସେଟା କରିବାକୁ ପଡ଼ିବ, ସେଟା ଆପଣମାନଙ୍କୁ ଜଣାଇ ଦିଆଯିବ ଯେ ସମସ୍ତଙ୍କର ସହଯୋଗ ରହୁ। ସମସ୍ତେ ଦୟାକରି ୟା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଲୋକନାଥ ମହାପ୍ରଭୁଙ୍କ ପାଖରେ ବି ଆଜ୍ଞାମାଳ ଆଣୁଛୁ, ମା ବିମଳାଙ୍କ ପାଖରେ ବି ଗୁଆ ଟେକା ହଉଛି, ମା ଲକ୍ଷ୍ମୀଙ୍କ ପାଖରେ ବି ଆମେ ପୂଜା ଅର୍ଚ୍ଚନା କରିବୁ, ମହାପ୍ରଭୁ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବି ଆମେ ଆଶୀର୍ବାଦ ଭିକ୍ଷା କରିବୁ।
ପୂର୍ବରୁ 1805 ମସିହାରେ ତତ୍କାଳୀନ ପୁରୀ ଜିଲ୍ଲାପାଳ ଚାର୍ଲସ ଗ୍ରୋମ ରତ୍ନଭଣ୍ଡାରର ସମ୍ପଦ, ରତ୍ନ ସହ ଅଳଙ୍କାରର ବିସ୍ତୃତ ତାଲିକା କରାଇଥିଲେ। ସେହି ସମୟରେ 74 ପ୍ରକାର ଅଳଙ୍କାର ସହିତ ମୋଟ 1333ଟି ଦ୍ରବ୍ୟ ଥିଲା। ସେହିପରି 128ଟି ସ୍ୱର୍ଣ୍ଣ ମୁଦ୍ରା, 1297ଟି ରୌପ୍ୟ ମୁଦ୍ରା, 106ଟି ତାମ୍ର ମୁଦ୍ରା ଓ 24ଟି ପ୍ରାଚୀନ ସ୍ୱର୍ଣ୍ଣ ମୁଦ୍ରା ଥିବା ଦର୍ଶାଯାଇଥିଲା। ସେହିପରି ଶେଷ ଥର ପାଇଁ 1978ରେ 71 ଦିନ ଧରି ପ୍ରସ୍ତୁତ କରାଯାଇଥିଲା ଆଉ ଏକ ତାଲିକା, 3 ଶ୍ରେଣୀର ଅଳଙ୍କାର ଥିବା ରତ୍ନଭଣ୍ଡାରରେ। ସେତେବେଳେ ମୋଟ 454 ପ୍ରକାରର 12,883 ଭରିର ସୁନା ଅଳଙ୍କାର, 293 ପ୍ରକାରର 22,153 ଭରିର ରୂପା ଅଳଙ୍କାର ଥିଲା। ତା ମଧ୍ୟରେ ଥିଲା ଦିଅଙ୍କ ଦୈନନ୍ଦିନ ବ୍ୟବହୃତ ଚଳନ୍ତି ଭଣ୍ଡାରର 299 ଭରିରୁ ଅଧିକ 8 ପ୍ରକାରର ସୁନା ଏବଂ 2603 ଭରିର 23 ପ୍ରକାରର ରୂପା ସାମଗ୍ରୀ।